Nobis Maria.
Praise the Lord, hallelujah. Thank you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଏହି ବର୍ଷର ପ୍ରଥମ ଶନିବାର, 2022 ସାଲର ପ୍ରଥମ ଶନିବାର ଆମେମାନେ ଧ୍ୟାନ ଶୁଣିବା ଯୀଶୁ ଓ ଦୀକ୍ଷାଗୁରୁ ଯୋହନ। ଏହାପରେ ଅଧ୍ୟାୟ 3 ପଦ 22ରୁ 30 ଯାଏ। ଏହାପରେ ଯୀଶୁ ଶିଷ୍ୟମାନଙ୍କ ସହ ଯୁଦୟାର ପଲ୍ଲୀ ଅଞ୍ଚଳକୁ ଚାଲିଗଲେ ଏବଂ ସେଠାରେ ସେମାନଙ୍କ ସହ କିଛି କାଳ ଅବସ୍ଥାନ କରି ଦୀକ୍ଷା ସ୍ନାନ ଦେଲେ। ଯୋହନ ମଧ୍ୟ ସାଲିମ ନିକଟବର୍ତ୍ତୀ ଏନନଠାରେ ଜଳଦୀକ୍ଷା ଦେଉଥିଲେ, କାରଣ ସେଠାରେ ପ୍ରଚୁର ଜଳ ଥିଲା ଏବଂ ଲୋକେ ସେଠାକୁ ଆସୁଥିଲେ ଓ ଜଳଦୀକ୍ଷା ଗ୍ରହଣ କରୁଥିଲେ। ଅବଶ୍ୟ ଯୋହନ ସେ ପର୍ଯ୍ୟନ୍ତ ଦ୍ୱାରରୁଦ୍ଧ ହୋଇନଥିଲେ। ଯୋହନଙ୍କର ଶିଷ୍ୟଗଣ ଓ ଜଣେ ଯିହୁଦୀଙ୍କ ମଧ୍ୟରେ ଶୁଦ୍ଧିକରଣ ବିଷୟରେ ତର୍କ ବିତର୍କ ହେଲା। ସେମାନେ ଯୋହନଙ୍କ ନିକଟକୁ ଆସି କହିଲେ, ରାବ୍ବି ଯେ ଜର୍ଦାନ ଅପର ପାର୍ଶ୍ୱରେ ଆପଣଙ୍କର ସଙ୍ଗରେ ଥିଲେ ଏବଂ ଯାହାଙ୍କ ବିଷୟରେ ଆପଣ ସାକ୍ଷ୍ୟ ଦାନ କରିଥିଲେ, ସେ ବର୍ତ୍ତମାନ ଦୀକ୍ଷା ସ୍ନାନ ଦେଉଛନ୍ତି ଏବଂ ସମସ୍ତେ ତାଙ୍କ ନିକଟକୁ ଯାଉଛନ୍ତି। ଯୋହନ ଉତ୍ତର ଦେଲେ, ସ୍ୱର୍ଗରୁ ପ୍ରଦତ୍ତ ନହେଲେ କୌଣସି ବ୍ୟକ୍ତି କିଛି ଭଲ ପାଇନଥାଏ। ମୁଁ ଖ୍ରୀଷ୍ଟ ନୁହେଁ, କିନ୍ତୁ ତାଙ୍କ ଅଗ୍ରଣୀ ସ୍ୱରୂପେ ପ୍ରେରିତ ହୋଇଅଛି। ଏକଥା ମୁଁ କହିଥିଲି ବୋଲି ତୁମେମାନେ ନିଜେ ସାକ୍ଷୀ ଅଟ। ଯାହାର ବଧୂ ଅଛି ସେ ବର, କିନ୍ତୁ ଯେ ବରଙ୍କ ପାଖରେ ଠିଆ ହୋଇ ତାଙ୍କ କଥା ଶୁଣେ, ସେ ବରଙ୍କର ବନ୍ଧୁ। ସେ ବରଙ୍କ କଣ୍ଠସ୍ୱର ଶୁଣି ପ୍ରଚୁର ଆନନ୍ଦ ଲାଭ କରେ। ଏହି କାରଣରୁ ମୋର ଏହି ଆନନ୍ଦ ପରିପୂର୍ଣ୍ଣ ହୋଇଅଛି। ସେ ଅବଶ୍ୟ ବୃଦ୍ଧି ପାଆନ୍ତୁ, କିନ୍ତୁ ମୁଁ ହ୍ରାସ ପାଇବି। ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଆସନ୍ତୁ ଆମେ ଧ୍ୟାନ କରିବା ଏହି ବିଷୟରେ ଯେ ନମ୍ରତାର ପରିପୂର୍ଣ୍ଣତା। The most of the time, ଅଧିକାଂଶ ସମୟରେ ଆମେ କହିଥାଉ, "I am proud to be humble." ଏବଂ ଏହି ଉକ୍ତିରେ ଆପଣ ଦେଖିବେ ଯେ ସେ ଯେଉଁ ପ୍ରାଇଡ଼ ବା ଗର୍ବ ଆମମାନଙ୍କୁ କେବେ ଛାଡ଼ି ନଥାଏ। ତେଣୁ in our humility also there is a some element of pride involved and hidden in it. କିନ୍ତୁ ଦେଖନ୍ତୁ, ଆଜିର ସୁସମାଚାରରେ ଦୀକ୍ଷାଗୁରୁ ଏବଂ ଯୋହନ ମହାନ ବ୍ୟକ୍ତିତ୍ୱ ଅଟନ୍ତି ଏବଂ ଆମେ ସ୍ୱତନ୍ତ୍ର ଭାବରେ ଆଜି ଧ୍ୟାନ କରିବା ଦୀକ୍ଷାଗୁରୁ ଯୋହନ, ଯିଏକି ତାଙ୍କର ସେଇ ଅଗ୍ରଣୀଙ୍କର ପଥ ପ୍ରସ୍ତୁତ କରିବାକୁ ଏଠାକୁ ଆସିଥିଲେ ଏବଂ ସେ ତାଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିଲା। ତାଙ୍କେ କ'ଣ କରୁଛନ୍ତି, କ'ଣ ପାଇଁ ଆସିଛନ୍ତି, he was well in advance, he was aware of it. ତାକୁ ସମ୍ପୂର୍ଣ୍ଣ ଜ୍ଞାନ ଥିଲା କ'ଣ ପାଇଁ ସେ ଏହି ଧରାପୃଷ୍ଠକୁ ଆସିଛନ୍ତି। ନହେଲେ ପ୍ରିୟର ଭାଇ ଭଉଣୀମାନେ, ଜେଖରିଆ ଏବଂ ଏଲିଜାବେଥ ବନ୍ଧ୍ୟା ଥିଲେ। ବୃଦ୍ଧ ଅବସ୍ଥାରେ, ବୁଢ଼ା ବୁଢ଼ୀ ଅବସ୍ଥାରେ ଏମାନେ ପବିତ୍ର ଆତ୍ମା ଶକ୍ତି ଦ୍ୱାରା ଏହିପରି ଅଦ୍ଭୁତ ମହାନ ସନ୍ତାନକୁ ଜନ୍ମଦାନ କଲେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏହି ଦୀକ୍ଷାଗୁରୁ ଗର୍ଭ ଅବସ୍ଥାରେ ହିଁ ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ଥିଲେ। ପବିତ୍ର ଆତ୍ମା ତାଙ୍କୁ ଭୟଙ୍କର ଭାବରେ ଶକ୍ତି, ପବିତ୍ରତା, ଅନୁଗ୍ରହରେ ବାନ୍ଧି ରଖିଥିଲେ। ତେଣୁକରି ତାଙ୍କୁ କୌଣସି ପ୍ରକାର ମାଦକତା, କୌଣସି ପ୍ରକାର ଖାଦ୍ୟ, ଏହି ଜଗତର କୌଣସି ଲାଳସା, କାମନା, ବାସନା ତାଙ୍କୁ ସ୍ପର୍ଶ କରିନଥିଲା। ହେଲେ ମୋର ପ୍ରିୟର ଭାଇ, ବେଳେବେଳେ ଆମ ମନରେ, ଆମ ହୃଦୟରେ ଚିନ୍ତା ଆସେ ଯେ ବାସ୍ତବରେ ଏହା କ'ଣ ସମ୍ଭବ ଯେ ମୁଁ ବା ଆମେ ପବିତ୍ର ହୋଇ ରହିପାରିବା? ପ୍ରିୟର ଭାଇ ଭଉଣୀମାନେ, ଏହି ଦୀକ୍ଷା ଗୁରୁଙ୍କୁ ଦେଖିଲେ ଏହା ସମ୍ଭବ ଅଟେ। କ'ଣ ପାଇଁ ଆମେ ଦେଖୁଅଛୁ ଯେ ଲୁକ୍ 1 ଅଧ୍ୟାୟ 7 ପଦରେ ଆମେ ଶୁଣିବା ଯେ ଏଲିଜାବେଥ ବନ୍ଧ୍ୟା ଥିବାରୁ ସେମାନେ ନିସନ୍ତାନ ଥିଲେ, କିନ୍ତୁ ଈଶ୍ୱରଙ୍କର ଦୟା ଅନୁଗ୍ରହରୁ ସେମାନେ ସନ୍ତାନ ପ୍ରାପ୍ତ ହେଲେ ଏବଂ ଏହିପରି ସନ୍ତାନ ଯିଏକି ପବିତ୍ର ଆତ୍ମା ଶକ୍ତିରେ ପ୍ରାରମ୍ଭରୁ ହିଁ ସେ କ'ଣ ଥିଲେ, ତାଙ୍କ ସହିତ ଥିଲେ। ଲୁକ୍ 1 ଅଧ୍ୟାୟ 15 ମଧ୍ୟ ଆମେ ଶୁଣିବା, ସଦାପ୍ରଭୁଙ୍କ ସମ୍ମୁଖରେ ସେ ମହାନ ହେବେ, ସେ ଆଜୀବନ ଦ୍ରାକ୍ଷାଲତା କିମ୍ବା ସୁରାପାନ କରିବେ ନାହିଁ ଏବଂ ଏପରିକି ସେ ଜନ୍ମ ପୂର୍ବରୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ।
ହେଲେ ଦୀକ୍ଷାଗୁରୁଙ୍କୁ ଯେତେବେଳେ ଏଇ ଯେଉଁ ଫାରୁସି ସାଦୁସୀ ମାନେ କହିବେ, ତୁମେ ତ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଅଛ, ଯୀଶୁଙ୍କୁ ଦୀକ୍ଷା ସ୍ନାନ ଦେଇଅଛ, ହେଲେ ତୁମେ କିଏ? ସେ କହନ୍ତି, ମୁଁ ଖ୍ରୀଷ୍ଟ ନୁହେଁ, ମୁଁ ଏଲିୟ ନୁହେଁ, ମୁଁ ପ୍ରବକ୍ତା ନୁହେଁ, ମୁଁ କ'ଣ? ସେ କହନ୍ତି, ପ୍ରିୟର ଭାଇ ଭଉଣୀମାନେ, ସେ କହନ୍ତି ଯେ ମୁଁ ଏକ ସେହି ଶବ୍ଦ, ସେହି ମରୁପ୍ରାନ୍ତରରେ, ସେ ଡେସର୍ଟରେ ଏକ ଶବ୍ଦ ଆଚରଣ କରୁଅଛି ଯାଇକି ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ଆସନ୍ତୁ ଆମେ ଦେଖିବା ଯେ ମାଥିଉ 11:11 କୁହାଯାଏ, ନାରୀ ଜାତ ସମସ୍ତ ମନୁଷ୍ୟ ମଧ୍ୟରୁ ସେ ମହାନ ବ୍ୟକ୍ତି ଥିଲେ। ଆଜି ଯୀଶୁ ତାଙ୍କୁ ପ୍ରଶଂସା କରୁଛନ୍ତି। ଯେତେ ଜଣ ନାରୀମାନଙ୍କ ମଧ୍ୟରୁ ଜନ୍ମ ଲାଭ କରୁଛନ୍ତି, ସେ ସମସ୍ତଙ୍କ ମଧ୍ୟରୁ ମହାନ ବ୍ୟକ୍ତି ଅଟନ୍ତି। ତେଣୁ କିପରି ଏହି ମହାନ ବ୍ୟକ୍ତି ହେଇପାରିବେ ପ୍ରିୟର ଭାଇ ଭଉଣୀମାନେ? ଆସନ୍ତୁ ଆମେ ଶୁଣିବା ଲୁକ୍ 10 ଅଧ୍ୟାୟ 27ରେ ପୁଣି ଥରେ କୁହାଯାଏ, ଯିଏ ବିଧି ବ୍ୟବସ୍ଥା ପାଳନ କରୁଅଛି। କ'ଣ ବିଧି ବ୍ୟବସ୍ଥା? ତୁମର ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ହୃଦୟ, ସମ୍ପୂର୍ଣ୍ଣ ଅନ୍ତଃକରଣରେ ପ୍ରେମ କର ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ସ୍ନେହ କର। ତେଣୁ ପ୍ରିୟର ଭାଇ ଭଉଣୀ, ଏଇ ଯେଉଁ ବ୍ୟବସ୍ଥା, ଏଇ ଯେଉଁ କମାଣ୍ଡମେଣ୍ଟ ଯଦି ଆମେ ପାଳନ କରିବା, ନଥିଙ୍ଗ is impossible. ତେଣୁ ଆଜି ଦୀକ୍ଷାଗୁରୁ ମୁଁ ନିଜକୁ ନମ୍ର କରୁଅଛି, ମୁଁ ନତ ହେବି, ସେ ଉନ୍ନତ ହୁଅନ୍ତୁ, ମୁଁ ଛୋଟ ହେବି, ମୁଁ ମାତ୍ର କିଏ ନୁହଁ, ତାଙ୍କର ପାଦୁକା ଖୋଲିବାକୁ ବା ଧରିବାକୁ ମୁଁ ଯୋଗ୍ୟ ନୁହେଁ। What a humility this wonderful ଦୀକ୍ଷାଗୁରୁ ଯୋହନ ପାଇଥିଲେ ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ପ୍ରିୟର ଭାଇ, ଯାହାଠାରେ ଈଶ୍ୱର ଅଛନ୍ତି ସେ ନିଶ୍ଚିନ୍ତ ଭାବରେ ନମ୍ର ବ୍ୟକ୍ତି ଅଟେ, କାରଣ ତାଠାରେ ଅଧିକାର ଅଛି। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ଅଲରେଡ଼ି ଅଧିକାର ପ୍ରାପ୍ତ ହେଇଛନ୍ତି, ଈଶ୍ୱର ତାଙ୍କ ସହିତ ଅଛନ୍ତି, ତାଙ୍କର ପ୍ରାଙ୍ଗଣରେ ଅଛନ୍ତି। ତେଣୁକରି ଆମେ ନିଜ ନିଜକୁ ଚିନ୍ତା କରିବା, ଯଦି ମୋ ଠାରେ ଗର୍ବ ଅଛି, ଈଶ୍ୱର ନାହାନ୍ତି, ଯଦି ଅଛନ୍ତି ଲୁକାୟିତ ଅବସ୍ଥାରେ ଅଛନ୍ତି। ତେଣୁ ଯଦି ଆମେ ଏଇ ଗର୍ବ, ଅହଙ୍କାର, ଲାଳସା, କାମନା, ବାସନାକୁ ଦୂର କରି ଈଶ୍ୱରଙ୍କର ବିଧି ବ୍ୟବସ୍ଥା ପାଳନ କରିବା, ପ୍ରିୟର ଭାଇ ଭଉଣୀମାନେ, ନିଶ୍ଚିନ୍ତ ଭାବରେ ପବିତ୍ର ଆତ୍ମାଙ୍କର ମହତ ଆଲୌକିକ କାର୍ଯ୍ୟ ଏହି ଯେଉଁ ପାର୍ଥିବ ଶରୀର, ଏଇ ଯେଉଁ ଧୂଳି ଶରୀର ରୂପକ ଶରୀରଠାରୁ ମହାନ କାର୍ଯ୍ୟ ଆମେମାନେ କରିପାରିବା। ପୁଣି ଥରେ ଆମେ ଶୁଣିବା ଯେ ଗାଲାତୀୟ 2 ଅଧ୍ୟାୟରେ 20ରେ କୁହନ୍ତି ସାଧୁ ପାଉଲ, ଏଣିକି ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। It is no longer I live, Christ lives in me. ତେଣୁ ମୋର ପ୍ରିୟର ଭାଇଭଉଣୀ, ଆଜି ଆମେ ଏହି ସୁନ୍ଦର ଅବସରରେ ପ୍ରଥମ ପଠନରେ ମଧ୍ୟ ଆମେ ଶୁଣିବୁ, ଯୋହନ 5 ଅଧ୍ୟାୟ 14ରୁ 21ରେ କୁହାଯାଏ ଯେ ତମମାନଙ୍କ ମଧ୍ୟରୁ ଯିଏ ପାପ କରୁଅଛି ସେ ନିଶ୍ଚୟ ମୃତ୍ୟୁବରଣ କରିବ। ତେଣୁକରି ପାପ କରିବାରେ ସେମାନଙ୍କୁ ନିବୃତ୍ତ ରଖ, ଯାହାରି ଫଳରେ ତୁମେ ପବିତ୍ର ହେବ, ପବିତ୍ର ଆତ୍ମା ଶକ୍ତି ଆବିର୍ଭୂତ ହେବେ ଏବଂ ପବିତ୍ର ଆତ୍ମା ଆଲୌକିକ କାର୍ଯ୍ୟ କରିବାକୁ ତୁମର ସହାୟକ ହେବେ। ତେବେ ଏହି ଯେଉଁ ଆଧୁନିକ ଯୁଗରେ, ଆଧୁନିକ ସମାଜରେ 2022 ସାଲରେ ଯେତେବେଳେ ଆମେ ପଦାର୍ପଣ କରିଅଛୁ, ମୋର ପ୍ରିୟର ଭାଇ ଭଉଣୀମାନେ, am I not able to become holy? କାହିଁକି ମୁଁ ପବିତ୍ରତା ଅର୍ଜନ କରିପାରୁନାହିଁ? ମୋତେ ସୁସମାଚାର ଶୁଣୁଛି, ବାଇବଲ ଅଧ୍ୟୟନ କରୁଛି, ପ୍ରାର୍ଥନା କରୁଅଛି, ହେଲେ କୁଆଡ଼େ ଯାଉଛି? ତେଣୁକରି ମୋର ପ୍ରିୟର ଭାଇଭଉଣୀ, ଯଦି ସେହି ବାକ୍ୟ ଯଦି ମୋ ସହିତ ଅଛି, ମୋତେ ନମ୍ର କରିବ। ନମ୍ର ଲୋକଙ୍କୁ ଈଶ୍ୱର ଭଲ ପାଆନ୍ତି ଏବଂ ଯେ କ'ଣ ଗର୍ବ ଅହଙ୍କାର, ସେମାନଙ୍କୁ ଈଶ୍ୱର ଘୃଣା କରନ୍ତି। ତେଣୁ ଆସନ୍ତୁ ନମ୍ର ଦ୍ୱାରା ଅନେକ ବନ୍ଧୁ ଅର୍ଜନ କରିବା। ଗର୍ବ ଦ୍ୱାରା ଅନେକ ବନ୍ଧୁ ଆମଠାରୁ ଦୂର ହେଇଯିବେ। ତେଣୁ ସେ ନମ୍ରତା, ସୁଶୀଳତା, କୋମଳତା, ଚପଳତା ଅର୍ଜନ କରିବା, ତେବେ ଡେଫିନେଟଲି ଆମେ କହିପାରିବା, "I am proud to be humble." ଆଉ ସେ ହ୍ୟୁମିଲିଟି, ସେ ନମ୍ରତା ଆମମାନଙ୍କୁ ଉଜ୍ଜୀବିତ କରିବ ଏବଂ ଆଗକୁ ନେବ ଏବଂ ଆମେ କେବେ ହେଲେ ଥକିଯିବା ନାହିଁ, ହାରିଯିବା ନାହିଁ। ତାଙ୍କର ସେହି ସୁସମାଚାର କୋଣେ ଅନୁକୋଣେ ଆମେମାନେ ପ୍ରକାଶ କରିବା। ଦେଖନ୍ତୁ ଦୀକ୍ଷା ଗୁରୁ ଯୋହନ, ଯିଏକି କୌଣସି ଶକ୍ତି, ମାଦକତା ବା ଦ୍ରାକ୍ଷାଲତା, ସୁରାପାନରେ ଆସକ୍ତ ନଥିଲେ। ତେଣୁକରି ସେ ମରୁଭୂମିକୁ ମଧ୍ୟ କ'ଣ କରିଦେଲେ? ଜନସମାଗମ କରିଦେଲେ। କିନ୍ତୁ ଆଜି ଜନସମାଗମ ଆମର ମଣ୍ଡଳୀ, ଆମର ଗିର୍ଜା ମରୁଭୂମିରେ ପରିଣତ ହେଉଛି।
କେତେ ଜଣ ଆମେ ପ୍ରତ୍ୟେକ ଦିନ ଗିର୍ଜାକୁ ଯାଉଛୁ, ପ୍ରାର୍ଥନା କରୁଅଛୁ? ପବିତ୍ରତା କୁଆଡ଼ୁ ଆସିବ ପ୍ରିୟର ଭାଇ? We are part of the world. ଏ ଦୁନିଆ, ଏହି ଜଗତ ଅନ୍ଧକାର ଅଟେ, ପାପ ଅଟେ। ପାପ ସମସ୍ତଙ୍କୁ ଛାଡ଼ୁନାହିଁ। ତେଣୁ ଯଦି ଆମେ ପବିତ୍ରତା ରହିବାକୁ ହେଲେ, ଦୀକ୍ଷା ଗୁରୁ ଯୋହନଙ୍କ ପରି ହେବାକୁ ହେଲେ, let us leave this world and go to the secluded place, desert place. Angels, ସାଧୁମାନେ, ସନ୍ତମାନେ ଆସି ତୁମ ସହିତ ବସତି ସ୍ଥାପନ କରିବେ ଏବଂ ସାରା ଜଗତ, ସାରା ପୃଥିବୀ ମୁକ୍ତି ଲାଭ କରିବ। ଈଶ୍ୱର ଆମ ସମସ୍ତଙ୍କୁ ସହବର୍ତ୍ତୀ ହୁଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଏହି ଜଗତକୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।